ଆଧାର କାର୍ଡ ଦେ, ଆଧାର କାର୍ଡ ଦେ ବୋଲା।
ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ବାଂଲାଦେଶରେ ହିଂସା ଓଡ଼ିଶା ପାଇଁ ଚିନ୍ତା। ଓଡ଼ିଆଙ୍କୁ ଡରାଉଛନ୍ତି ବାଂଲାଦେଶୀ। ରାଜନଗରରେ ମାତିଛନ୍ତି ବାଂଲାଦେଶୀ ଖଣ୍ଟ। ଦିନରେ ଫେରିବାଲା ରାତିରେ କରୁଛନ୍ତି ଲୁଟ୍। ବାଂଲାଦେଶୀଙ୍କୁ ତଡ଼ିବାକୁ ଦାବି କଲା ଏବିଭିପି। ବାଂଲାଦେଶରେ ହିଂସା ଓଡ଼ିଶାକୁ ଚିନ୍ତା। ସମୁଦ୍ର ଦେଇ ଓଡ଼ିଶାକୁ ପ୍ରବେଶ ପାଇଁ ଜଗି ବସିଛନ୍ତି ଲକ୍ଷ ଲକ୍ଷ ବାଂଲାଦେଶୀ। ଏବେ ରାଜ୍ୟରେ 1.5 ଲକ୍ଷରୁ ଅଧିକ ବାଂଲାଦେଶୀ ରହିଥିବା ବେଳେ ଉପକୂଳ ଅଞ୍ଚଳରୁ ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ଏବିଭିପି ପକ୍ଷରୁ ହୋଇଛି ବଡ଼ ଦାବି। ବାଂଲାଦେଶରେ ଭୟଙ୍କର ହିଂସା ସହ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଆକ୍ରମଣ ହେଉଛି, ଯେଉଁଥିପାଇଁ ଜୀବନ ବିକଳରେ ଲକ୍ଷ ଲକ୍ଷ ବାଂଲାଦେଶୀ ଭାରତ ଆଡ଼କୁ ମାଡ଼ି ଆସୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଦେଶର ସୁରକ୍ଷା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଶେଷ କରି ଓଡ଼ିଶା ପ୍ରତି ଅଧିକ ବିପଦ ରହିଥିବା ସୂଚନା ମିଳିଥିବା ବେଳେ ଉପକୂଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବେଆଇନ ଅନୁପ୍ରବେଶ ଓ ରୋହିଙ୍ଗ୍ୟା ସମସ୍ୟା ଓଡ଼ିଶା ପାଇଁ ଦୀର୍ଘ ବର୍ଷରୁ ଚିନ୍ତାର କାରଣ ହୋଇଥିବା ବେଳେ ଏବେ ଅଧିକ ବାଂଲାଦେଶୀ ଆସିଲେ ରାଜ୍ୟରେ ଭୟଙ୍କର ସ୍ଥିତି ହେବ ବୋଲି କୁହାଯାଉଛି। ଉପକୂଳ ଜିଲ୍ଲାକୁ କବ୍ଜା କରି ରଖିଛନ୍ତି। ରାଜ୍ୟରେ ସର୍ବାଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଥିବା ବେଳେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଏମାନେ ସ୍ଥାନୀୟ ସୁରକ୍ଷା ସହିତ ଜାତୀୟ ସୁରକ୍ଷା ପ୍ରତି ମହାବିପଦ ସୃଷ୍ଟି କରୁଛନ୍ତି। ବିଗତ ଦିନରେ ଅନୁପ୍ରବେଶକାରୀଙ୍କ ଦ୍ୱାରା ଜାତୀୟ ଉଦ୍ୟାନ, ଭିତରକନିକା ଜଙ୍ଗଲ କାଟି ରେଡିଓ ଷ୍ଟେସନ ନିର୍ମାଣ, ଜାତୀୟ ପତାକା ପୋଡ଼ି, ସମୁଦ୍ରରେ ବେନିୟମ ମାଛ ଧରା, ନିଶା କାରବାର, ଗୋ ଚାଲାଣ, ମନ୍ଦିରରେ ମୂର୍ତ୍ତି ଚୋରି ଭଳି ଅନେକ ଦେଶଦ୍ରୋହୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଅଭିଯୋଗ ହୋଇଛି, ଯାହା ସମଗ୍ର ରାଜନଗର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୁରକ୍ଷାକୁ ବିପନ୍ନ କରିଛି। ବର୍ତ୍ତମାନ ରାଜନଗର ଅଞ୍ଚଳର ହଜାର ହଜାର ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟାମାନେ ବେଆଇନ ଭାବେ ବସବାସ କରିବା ସହ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ରହି ସ୍ଥାନୀୟ ଲୋକଙ୍କୁ ଭୟଭୀତ କରୁଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ଏମାନେ ମାନୁନାହାନ୍ତି। ତେବେ ଏହା ବିରୋଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ରାଜନଗର ତରଫରୁ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏମାନଙ୍କୁ ତୁରନ୍ତ ହଟାଇବା ପାଇଁ ଦାବି କରୁଛନ୍ତି। ଏବିଭିପି ପକ୍ଷରୁ ରାଜନଗର ଜଗନ୍ନାଥ ମନ୍ଦିର ଛକରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରାଯାଇ ବାଂଲାଦେଶୀ ତଥା ରୋହିଙ୍ଗ୍ୟାମାନଙ୍କୁ ରାଜନଗରରୁ ତୁରନ୍ତ ତଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅଜୟ କୁମାର ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତହସିଲଦାର ଅଜୟ ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ବାଂଲାଦେଶୀ ଅନୁପ୍ରବେଶକାରୀ ହଟୁଛନ୍ତି କି ନାହିଁ।
ମେମୋରାଣ୍ଡମ୍ ଦେଲୁ ଏଥିପାଇଁ, ସମସ୍ତେ ଜାଣିଥିବେ ବାଂଲାଦେଶର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ତ ଅନୁପ୍ରବେଶକାରୀ ଆମ ରାଜ୍ୟର ମାନେ ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରର ଅଧିକାଂଶ ଅନୁପ୍ରବେଶକାରୀ ଅଛନ୍ତି। ତ ଆଜି ହିନ୍ଦୁମାନେ ଯେଉଁଠି ବାଂଲାଦେଶରେ ସୁରକ୍ଷିତ ନାହାନ୍ତିନି, ତ ଆଜି ଆମେ ରାଜନଗର ଅଞ୍ଚଳରେ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି, ତ ରାଜନଗରବାସୀ ଖାସ କରି କେନ୍ଦ୍ରାପଡ଼ା କିପରି ଆମେ ତାଙ୍କ ପାଖରେ ସୁରକ୍ଷିତ? ଏଥିପାଇଁ ଦେଲୁ କି ଯେଉଁଟାକି ରାଜନଗରରେ ଥିବା ଅନୁପ୍ରବେଶକାରୀମାନଙ୍କୁ ତାଙ୍କ ଦେଶକୁ, ତାଙ୍କ ଜାଗାକୁ ସ୍ଥାନାନ୍ତରିତ କରିବା ଉଚିତ। ଏବଂ ଆମେମାନେ ଚାହୁଁଛୁ କି ଯଥାଶୀଘ୍ର, କାହିଁକିନା ଯେଉଁପରି ପରିସ୍ଥିତି କେଉଁଠି ଆମର ବାଂଲାଦେଶରେ ଯେପରି ପରିସ୍ଥିତି ଘଟିଛି, ତାହା ପର୍ଯ୍ୟନ୍ତ ମାନେ ଅପେକ୍ଷା ନ କରି କି ଆମ ଉପରେ ସେଇ ଅତ୍ୟାଚାରଟା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକିରି ରହିବା ପାଇଁ ଚାହୁଁନାହୁଁ। ତ ଯଥାଶୀଘ୍ର ବାଂଲାଦେଶୀମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଦାବିପତ୍ର ଦେଲୁ।
ଯେ ଆଜି ଆପଣ ଦାବିପତ୍ର ରାଜନଗର ତହସିଲଦାରଙ୍କୁ ଦେଲେ, ତ କ'ଣ ରହିଥିଲା ଉଦ୍ଦେଶ୍ୟ ଆଉ କାହିଁକି ଦେଲେ?
ନା, ଉଦ୍ଦେଶ୍ୟ ଗଣମାଧ୍ୟମରେ ସମସ୍ତେ ଜାଣିଛନ୍ତି। ଆଜି ବାଂଲାଦେଶ କଥା ଉଠିଲେ ସମସ୍ତେ ଜାଣନ୍ତି ବାଂଲାଦେଶରେ ହିନ୍ଦୁ କେଉଁଭଳି ଅସୁରକ୍ଷିତ ଅଛନ୍ତି। ତ ବାଂଲାଦେଶୀ ଯେଉଁଭଳି ମାନେ ନିଜର ଭାଇଚାରା ଦେଖେଇକି ଭାରତରେ ବହୁତ ସଂଖ୍ୟା ରହିକି ଆଜି ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ ଅଛନ୍ତି। ତେଣୁ ବାଂଲାଦେଶର ଯେଉଁ ଅନୁପ୍ରବେଶକାରୀ ରାଜନଗରରେ ଅଛନ୍ତି, ଏଇଟା ଆମେ କହୁନୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କହୁନି, ଏଇଟା ଗଭର୍ଣ୍ଣମେଣ୍ଟ ଡାଟା ଅଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୂର୍ବରୁ ମଧ୍ୟ ଦାବିପତ୍ର ଦେଇଥିଲା। ରାଜନଗରର ଅନେକ ତାଳଚୁଆ ଅଞ୍ଚଳରେ ଅନେକ ଅନୁପ୍ରବେଶକାରୀ ଫେରି ବେପାର ହେଉ ଚାହେଁ ବହୁତ ବିଭିନ୍ନ ଆକାରରେ ସେମାନେ ରହୁଛନ୍ତି, ଡାଟା କହୁଛି। ତ ଏମାନଙ୍କ ଦ୍ୱାରା ଆଗରୁ ଦେଶ ବିରୋଧୀ କାର୍ଯ୍ୟକ୍ରମରେ ଏମାନେ ଲିପ୍ତ ଅଛନ୍ତି ବୋଲି ପ୍ରମାଣ ମଧ୍ୟ ଅଛି, କୋର୍ଟରେ କେସ୍ ମଧ୍ୟ ଚାଲିଛି। ଏନେଇ ଜାତୀୟ ପତାକା ପୋଡ଼ିବାର ହେଉ, ଚାହେଁ ବେତାର କେନ୍ଦ୍ର କରିବାର ହେଉ, ନକଲି ନୋଟ୍ର କାରବାର ହେଉ, ମତ୍ସ୍ୟଜୀବୀ ଆକାରରେ ହେଉ ପ୍ରବେଶ କରିବାର ହେଉ, ଚରସ, ଗଞ୍ଜେଇ, ଅଫିମ ଏସବୁ ବହୁତର କାରବାର ତାଳଚୁଆ ଅଞ୍ଚଳରେ ଥିବା ବାଂଲାଦେଶ ଅନୁପ୍ରବେଶକାରୀ ଲିପ୍ତ ଅଛନ୍ତି। ଏବଂ ଆମ ଗାଁକୁ ଆସୁଥିବା ଫେରି ବେପାରୀ ହୁଅନ୍ତୁ ଚାହେଁ ରାଜମିସ୍ତ୍ରୀ ହୁଅନ୍ତୁ ଲିପ୍ତ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଆମ ଯେଉଁ ରାଜନଗରର ହିନ୍ଦୁମାନଙ୍କର ଭୟ ମଧ୍ୟ ରହିଛି, କାରଣ ବାଂଲାଦେଶକୁ ରାଜନଗର ଯେଉଁ ଉପାନ୍ତ ଅଞ୍ଚଳ ସୀମା ଲାଗିଛି, ତ 5-6 ଘଣ୍ଟାର ବାଟ ଜଳପଥରେ ଗଲେ, ତେଣୁ ଯେଉଁ ଭୟ ରହିଛି ସେ ଭୟକୁ ପ୍ରଶାସନିକ ସ୍ତରରେ କେଉଁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଲୁ ଯେ ଯେଉଁ ତଟ, ଯେଉଁ ଘାଟ, ଫେରିଘାଟ ସବୁ ଅଛି, ଫେରିଘାଟରେ କଡ଼ାକଡ଼ି ନଜର ରଖାଯାଉ। ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ଡାଟା ମାନେ ପରିଚୟପତ୍ର ସଠିକ୍ ଭାବେ ଦେଖାଯାଉ। ଆଉ ମୁଁ ଆଉ ଥରେ ପ୍ରଶାସନକୁ ଏଇ ଗଣମାଧ୍ୟମ ଜଣାଇବାକୁ ଚାହିଁବି ଯେ ସମସ୍ତଙ୍କର ଅନୁପ୍ରବେଶକାରୀ ଡବଲ ଆଇଡେଣ୍ଟି କାର୍ଡ଼ ଅଛି, ତ voter I card double, Aadhaar card double, ଏ ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ। ଯାହା ବି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯିବା ଦରକାର ସେ ବ୍ୟବସ୍ଥା କରାଯାଉ, ନଚେତ୍ ବାଂଲାଦେଶ ହେଉଥିବା ଯେଉଁ ଘଟଣାଟା ରାଜନଗର ଘଟିବ ନାହିଁ ବୋଲି ତା ଉପରେ କିଛି ପ୍ରମାଣ ନାହିଁ। ତେଣୁ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଦେଇଛୁ, ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ହଁ, ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ସଦସ୍ୟମାନେ ଗୋଟେ ମେମୋରାଣ୍ଡମ୍ ମୋତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତ ଏ ମେମୋରାଣ୍ଡମ୍ରେ ସେମାନେ ଯେଉଁ ବେଆଇନ ଅନୁପ୍ରବେଶ ଉପରେ ସେମାନେ ଦାବି ରଖୁଛନ୍ତି, ସେମାନଙ୍କୁ କେମିତି ହଟାଇବା ପାଇଁ। ତେଣୁ ଏଇ ଯେଉଁ ମେମୋରାଣ୍ଡମ୍ ସେ ଦେଇଛନ୍ତି, ମୁଁ ଆଜି ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ତାପରେ ଯାହା ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶରେ ଆମେ ଏଇ ଅନୁପ୍ରବେଶ ବିଷୟରେ କାମ କରିବୁ।
ସାର୍, ଆଗରୁ ଯାହା ପ୍ରଶ୍ନ ଉଠିଥିଲା, ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଇଥିଲା ଯେ ଅନୁପ୍ରବେଶକାରୀ ବହୁତ ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଘର ବାନ୍ଧିକି, ତାଙ୍କ ଉପରେ ଦୁଇ ଦୁଇଟି ପରିଚୟ ପତ୍ର ମଧ୍ୟ ରହିଛି, ଯାହା ବାସ୍ତବ ନୁହେଁ।
ହଁ, ସେଇଟା ମୁଁ ତ ଅଭିଯୋଗ ପାଇନି, କିନ୍ତୁ ଯାହା ଆପଣଙ୍କଠୁ ଶୁଣୁଛି, ବର୍ତ୍ତମାନ ତାକୁ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ ସେମାନଙ୍କ ପାଖରେ କେତେ କାର୍ଡ଼ ଅଛି, ସେମାନେ ପ୍ରକୃତରେ ଅନୁପ୍ରବେଶକାରୀ ନା ନାହିଁ, ତାକୁ ତଦନ୍ତ କଲେ ଜଣାପଡ଼ିବ।
କେନ୍ଦ୍ରାପଡ଼ା ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।